ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଗାଁ ଗହଳିରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋର କରିଛନ୍ତି ପ୍ରାର୍ଥୀ। ଲୋକଙ୍କ ଭୋଟ ହାତେଇବା ପାଇଁ ଦଳମାନେ ବିଭିନ୍ନ ପନ୍ଥା ଆପଣାଉଥିବା ବେଳେ ଖଲିକୋଟ ବିଜେପି ତରଫରୁ ଅଭିନେତା ଅଭିନେତ୍ରୀଙ୍କୁ ନେଇ ଚାଲିଛି ମାରାଥନ ପ୍ରଚାର। ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ଓ ଅଶ୍ରୁମୋଚନ ମହାନ୍ତିଙ୍କୁ। ଖଲିକୋଟ 11 ନମ୍ବର ଓ 13 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ଅଭିନେତ୍ରୀ। ରୋଡ୍ ଶୋ କରି ଶହ ଶହ ଲୋକଙ୍କ ଗହଣରେ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆମେମାନେ କାମରେ ସବୁବେଳେ ବିଶ୍ୱାସ କରୁ, ପ୍ରତିଶ୍ରୁତିରେ ବିଲକୁଲ ବି ନୁହଁ। ସେଇଟା ଅଲଗା ଦଳମାନଙ୍କର ସିଗ୍ନେଚର ହେଇଥିବ ପ୍ରତିଶ୍ରୁତି ଦେବା, ବଟ୍ ଆମମାନଙ୍କର କାମ ହେଉଛି, ଭାରତୀୟ ଜନତା ପାର୍ଟିର କାମ ହେଉଛି କାମ କରିବା ବୋଲି। ଯେଉଁମାନଙ୍କର ଭୁଲ ଧାରଣା ଅଛି ଏଇଟା ବିଜେଡ଼ି ଗଡ଼ ବୋଲି, ସେଇ ଭୁଲ ଧାରଣା ବହୁତ ଶୀଘ୍ର ମିଟିଯିବ, ଏଇଟା ବିଜେପି ଗଡ଼ ହେଇଯିବ, ହେଇସାରିଲାଣି।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେବେ ଲାଲ ଇଲାକାର ଗ୍ରାମବାସୀ। ଏଥିପାଇଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମୁହାଁ ହେଉଛି ପ୍ରିଜାଇଡିଂ ଓ ପୋଲିଂ ପାର୍ଟି। ମାଥିଲି 20 ଗୋଟି ପଞ୍ଚାୟତରେ 254 ଗୋଟି ମତଦାନ କେନ୍ଦ୍ର କରିଛି ପ୍ରଶାସନ। ସେଥିମଧ୍ୟରୁ 75 ଗୋଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର, 94 ଗୋଟି ସମ୍ବେଦନଶୀଳ ଓ ସାଧାରଣ ବୁଥ୍ ଭାବେ 85 ଗୋଟି ରହିଛି। ମାଓ ଇଲାକାରେ ଯେଭଳି ଶତ ପ୍ରତିଶତ ଭୋଟ ହେବ, ସେ ନେଇ ପ୍ରଶାସନିକ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତା 24 ତାରିଖରେ ନିଆଳିରେ ହେବ ନିର୍ବାଚନ। ନିର୍ବାଚନ ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି କିଭଳି ରହିଛି, ସେ ନେଇ ତଦାରଖ କରିଛନ୍ତି ଜିଲ୍ଲାପାଳ। ବ୍ଲକ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍, କାଉଣ୍ଟିଂ ସେଣ୍ଟର ଆଦି ବୁଲି ଦେଖିଛନ୍ତି ଜିଲ୍ଲାପାଳ। ବୁଥ୍ ରିଗିଂ ଓ ସୁରକ୍ଷିତ ମତଦାନ ପାଇଁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଆନନ୍ଦପୁର ହାଟଡିହି ବ୍ଲକରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ବ୍ଲକ ମୁହାଁ ହେଉଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ଝୁମ୍ପୁରାରେ 265ଟି ବୁଥ୍ ଓ ହାଟଡିହି ବ୍ଲକରେ 419ଟି ବୁଥ୍ରେ ଭୋଟିଂ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର 12 ଗୋଟି ପଞ୍ଚାୟତର 170 ବୁଥ୍ରେ ହେବ ମତଦାନ। ଏଥିପାଇଁ ପୋଲିଂ ପାର୍ଟି ଓ ପ୍ରିଜାଇଡିଂ ବୁଥ୍ ମୁହାଁ ହେଉଛନ୍ତି ପ୍ରିଜାଇଡିଂ ଅଫିସର। ତେବେ ଉଦଳା ବ୍ଲକରେ ହୋଇଥିବା ବିତରଣ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି କିଛି ପୋଲିଂ ଅଧିକାରୀ।
ବାକ୍ସ ଭିତରେ ଆମକୁ ଖାମ ମାନେ ବହୁତ ପ୍ରକାର ଜିନିଷ ବାକ୍ସ ଭିତରେ ନାହିଁ, ଯଦ୍ୱାରା କି ଆମେ ସବୁ କମ୍ପ୍ଲେନ୍ ନେଇକି ସେକ୍ଟର ଅଫିସର ଦେଇଛୁ ଏବଂ ସିଏ କେମିତି କହିଲେ ଯେ ମୁଁ ଏହା ବୁଝାବୁଝି କରିକି ନେଇକି ଆପଣଙ୍କ ବୁଥରେ ଦେଇ ଆସିବି। ନହେଲେ ଭଲ ଅବଶ୍ୟ ବ୍ୟବସ୍ଥା ହେଇଛି, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ଏତିକି ଯେ ଯେଉଁଠି ଅଧିକ ଭୋଟର ଅଛନ୍ତି ତାଙ୍କ ପାଇଁ ମାନେ ଆଉ ଜଣେ ଦୁଇ ଜଣଙ୍କୁ ଦେବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ଯାଉ ସେ କହିଛନ୍ତି ଆମେ ନେଇକି ପହଞ୍ଚେଇ ଦେବୁ, ଯେଉଁଠି 500 600 ଅଛନ୍ତି।
ଜିନିଷପତ୍ର ଆସି ମେଟେରିଆଲ ଆସି ପହଞ୍ଚିଲା, ବାକ୍ସ ଆଉ ଅନ୍ୟାନ୍ୟ ଜିନିଷ ମେଟେରିଆଲ ପହଞ୍ଚିଲା ଆସିକି ପ୍ରାୟ 9:30 ପରେ। ଆଉ ଆମେ ପାଉଁ ପାଉଁ ସେ 10ଟା ବେଳେ ଆମେ ପାଇଲୁ ଜିନିଷ ସବୁ, ଆଉ ରିସିଭ୍ କଲୁ 10ଟା ବେଳେ। ଆହୁରି କିଛି ବି ଜିନିଷ ଫର୍ମ କିଛି ଫର୍ମ ଖାମ ଏଗୁଡ଼ାକ ସବୁ ବାକି ରହିଛି, ଆମେ ଏପର୍ଯ୍ୟନ୍ତ ରିସିଭ୍ କରିନୁ। ସେକ୍ଟର ଅଫିସର କହିଛନ୍ତି ଆମକୁ ଦେବେ ବୋଲି ବୁଥରେ।
ନିର୍ବାଚନ ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଚାଲୁଛି ଭୋଜି ଭାତର ଆସର। ବିଭିନ୍ନ ଗାଁରେ ଭୋଟରକୁ ମନାଇବାକୁ ପ୍ରାର୍ଥୀମାନେ ଭୋଜି କରି ଖାଇବାକୁ ଦେଉଛନ୍ତି। ଅସ୍ତରଙ୍ଗରେ ଭୋଟରକୁ ପରସାଯାଉଛି ବଗଡ଼ା ଅନ୍ନ ସହ ଘାଣ୍ଟ ତରକାରୀ।
5 ବର୍ଷ ଥରେ ଯେଉଁ ଆରମ୍ଭ ହୁଏ, ଆମ 2 ପଇସା ଭଲ ରୋଜଗାର ହୁଏ। ଆଉ ସବୁ ଆମ ଗାଁରେ ବି ଏମିତି ଘାଣ୍ଟ ଚାଲେ। ଆମ ଏ ଜାଗାରେ ଘାଣ୍ଟର ଟିକେ ଚାହିଦା ଟିକେ ଜୋର। ମାଛ ଏପଟେ କୁଇଣ୍ଟାଲ 70 କେଜି ପଡ଼ୁଛି। ମସଲା କେବଳ ଅଦା, ପିଆଜ, ଅଦା, ରସୁଣ ଆଉ ଗରମ ମସଲା, ଡାଲଚିନି।
ଭାରତବର୍ଷରେ ଯେଉଁ ପଞ୍ଚାୟତ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନରେ ଏମିତି ଗୋଟେ ପାରମ୍ପରିକ ନୀତିଗତି ଅନୁଯାୟୀ ସମସ୍ତେ ନିର୍ବାଚନୀ ପ୍ରଚାର କରନ୍ତି। ଆଉ ନିର୍ବାଚନରେ ପ୍ରଚାର କରୁଥିବା ସମସ୍ତ ଦଳ ଏମିତି ଗୋଟେ ନିର୍ବାଚନ ଘାଣ୍ଟ କରିକିରି ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ଉତ୍ସାହିତ କରନ୍ତି। ଏଣିକି ନିର୍ବାଚନ ଘାଣ୍ଟଟା ଅତି ସ୍ୱାଦ ଆଉ ସ୍ୱତନ୍ତ୍ର ଧରଣର।
ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟାଠାରେ ବିଜେଡିର ବିଶାଳ ବାଇକ୍ ରାଲି। 300ରୁ 400 ଲୋକ ବାଇକ୍ ଯୋଗେ ବିଭିନ୍ନ ଗାଁ ବୁଲି କରୁଛନ୍ତି ପ୍ରଚାର। ବିଜେଡି ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ପଞ୍ଚାୟତରେ ବୁଥ୍ ରିଗିଂ ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 16 ନମ୍ବର ଜୋନ୍ର କାଦରୟା ପଞ୍ଚାୟତର ସମସ୍ତ ବୁଥ୍ ଏବଂ କରୁଆ ପଞ୍ଚାୟତର ସାନ ପଡ଼ିଆରୀପୁର ବୁଥ୍ ରିଗିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି। ଏହି ରିଗିଂରେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ଏବଂ ସିଲାଙ୍ଗ ଥାନାଧିକାରୀ ପ୍ରଶାନ୍ତ କୁମାର ଜେନାଙ୍କ ହାତ ରହିଥିବା ଅଭିଯୋଗ କରିଛି କଂଗ୍ରେସ। କାଦରାୟାର ସମସ୍ତ ବୁଥ୍ ସହ ପଡ଼ିଆରୀପୁର ବୁଥ୍ରେ ପୁନଃ ମତଦାନ ପାଇଁ ଦାବି କରିଛି କଂଗ୍ରେସ।